ଟି-୨୦ ଵିଶ୍ଵକପ 2022ର ସେମିଫାଇନାଲ ମୁକାବିଲା ବୁଧବାର ଏବଂ ଗୁରୁବାର ଖେଳାଯିବ। ପ୍ରଥମ ସେମିରେ ପାକିସ୍ତାନ ସହ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବାକୁ ଥିବା ବେଳେ ଦ୍ୱିତୀୟ ମ୍ୟାଚରେ ଟିମ ଇଣ୍ଡିଆକୁ ଭେଟିବ ଇଂଲଣ୍ଡ। ଚାରୋଟି ଯାକ ଦମଦାର ଟିମ ମହାଲଢ଼େଇ ପାଇଁ ପୂରାପୂରି ଭାବେ ପ୍ରସ୍ତୁତ। ଵିଶ୍ଵକପ ଟାଇଟଲ ହାତେଇବା ପାଇଁ କଳ ବଳ କୌଶଳ ପ୍ରୟୋଗ କରିବେ ଚାରି ଟେବୁଲ ଟପ୍ ଦଳ। ଅଷ୍ଟ୍ରେଲିଆ ଚଳିତ ଵିଶ୍ଵକପରେ ଭିଲେନ ସାଜିଛି ବର୍ଷା। ଅନେକ ଦଳ ପାଇଁ କାଳ ସାଜିଥିଲା। ଏପରିକି ଅଷ୍ଟ୍ରେଲିଆ ଵିଶ୍ଵକପରୁ ବିଦା ହେବାର ପ୍ରମୁଖ କାରଣ ପାଲଟିଥିଲା ବର୍ଷା। ତେଣୁ ବଡ଼ କଥା ହେଉଛି, ଯଦି ସେମିଫାଇନାଲରେ ବର୍ଷା ବାଧକ ସାଜେ ତେବେ କଣ ହେବ? କଣ କହୁଛି ସମୀକରଣ? ତ ଟି-୨୦ ଵିଶ୍ଵକପ 2022ର ରିଜର୍ଭ ଡେ ସୁବିଧା କେବଳ ସେମିଫାଇନାଲ ମୁକାବିଲା ପାଇଁ ରଖାଯାଇଛି। ଅର୍ଥାତ ନଭେମ୍ବର 9 ବୁଧବାର ହେବାକୁ ଥିବା ନ୍ୟୁଜିଲାଣ୍ଡ ପାକିସ୍ତାନ ମୁକାବିଲାରେ ଯଦି ବର୍ଷା ହୁଏ, ତେବେ ନଭେମ୍ବର 10 ତାରିଖରେ ମଧ୍ୟ ମ୍ୟାଚ ଖେଳାଯାଇପାରିବ। ଯଦି ବର୍ଷା ପାଇଁ ଖେଳ ଅଧା କିମ୍ବା କିଛି ଓଭର ପରେ ବନ୍ଦ ହୋଇଯାଏ, ତେବେ ପରଦିନ ସେହିଠାରୁ ହିଁ ମ୍ୟାଚ ଆରମ୍ଭ ହେବ। ସେହିଭଳି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ ପାଇଁ ମଧ୍ୟ ସମାନ ବ୍ୟବସ୍ଥା ରହିଛି। ଯଦି ବର୍ଷା ପାଇଁ ଦୁଇଟି ଯାକ ସେମିଫାଇନାଲ ଆଦୌ ଖେଳାଯାଇ ନପାରେ, ତେବେ ସୁପର 12 ମୁକାବିଲାର ପଏଣ୍ଟ ଟେବୁଲ ଅନୁସାରେ ଫାଇନାଲିଷ୍ଟ ଘୋଷିତ କରାଯିବ। ଗ୍ରୁପ 1ରେ ନ୍ୟୁଜିଲାଣ୍ଡ ଟେବୁଲ ଟପରେ ଥିବା ବେଳେ ଗ୍ରୁପ 2ରେ ଅଛି ଭାରତ। ତେଣୁ ଏଭଳି ସ୍ଥିତିରେ ଯଦି ବର୍ଷା ହୁଏ, ତେବେ ଭାରତ ଏବଂ ନ୍ୟୁଜିଲାଣ୍ଡ ସିଧାସଳଖ ଫାଇନାଲରେ ଖେଳିବେ।